ଓଡ଼ିଶାରେ ନାରୀ କେତେ ସୁରକ୍ଷିତ? ସେମାନଙ୍କ ସୁରକ୍ଷା ଲାଗି ସରକାର କେତେ ଚିନ୍ତିତ? କାରଣ ପ୍ରତିଦିନ ରାଜ୍ୟରେ ଦୁଷ୍କର୍ମର ଶିକାର ହେଉଛନ୍ତି 8ରୁ ଅଧିକ ମହିଳା। ସେହିପରି ପ୍ରତିଦିନ ରାଜ୍ୟରେ ପାଖାପାଖି 5 ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି। ରାଜ୍ୟରେ ନାରୀ ନିର୍ଯାତନା ଏବଂ ଯୌତୁକ ହତ୍ୟା ନେଇ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନର ଉତ୍ତରରେ ଏହିଭଳି ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର କହୁଛି, 2019ରୁ 2022 ଏପ୍ରିଲ ସୁଦ୍ଧା 3.5 ବର୍ଷରେ ରାଜ୍ୟରେ 10,129 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ସେଥିମଧ୍ୟରୁ 2019ରେ 2950 ଜଣ ଦୁଷ୍କର୍ମର ଶିକାର ହୋଇଥିବା ବେଳେ 2020ରେ 2984 ଜଣ, 2021ରେ 3327 ଜଣ ଏବଂ ଚଳିତ ବର୍ଷ ଏପ୍ରିଲ ସୁଦ୍ଧା 868 ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ସେହିଭଳି ଏହି 3.5 ବର୍ଷର ଅବଧିରେ ରାଜ୍ୟରେ 5584 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ସେମାନଙ୍କ ଭିତରୁ 2019ରେ 1635 ଜଣ, 2020ରେ 1646 ଜଣ, 2021ରେ 1871 ଜଣ ଏବଂ ଚଳିତ ବର୍ଷ ପ୍ରଥମ 4 ମାସରେ 432 ଜଣ ନାବାଳିକା ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଏଭଳି ଉତ୍ତର ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ରାଜ୍ୟରେ ପ୍ରତ୍ୟେକ ଦିନ 6 ଜଣଙ୍କୁ ରେପ୍ ଆଉ ମର୍ଡର ହେଉଛି। ବର୍ଷକୁ 6 ଜଣଙ୍କୁ କନଭିକ୍ସନ ହେଉଛି। ଏଇଟା ମୁଁ କହୁନି, ଏଇଟା ଯୋଉ ତଦନ୍ତ ଯୋଉଟା ସର୍ଭେ ହେଉଛି, ସେ କହୁଛନ୍ତି।
ଓଡ଼ିଶାରେ ରେପ୍ର ହାଏଷ୍ଟ ଏବଂ ଏଇ ଯେଉଁ ସ୍କୁଲ ରେଗିଂରେ ମଧ୍ୟ ସାରା ଲାଷ୍ଟ 2 ଇୟର୍ସର ଡାଟା ଯଦି ନେବା, ସାରା ଭାରତବର୍ଷରେ ତୃତୀୟ ଏବଂ ସୁସାଇଡାଲ କେସ୍ରେ ସାରା ଭାରତବର୍ଷରେ ଦ୍ୱିତୀୟ। ଓଡ଼ିଶାରେ ଆଇନ ଶୃଙ୍ଖଳାର ପରିସ୍ଥିତି ବହୁତ ବିପର୍ଯ୍ୟସ୍ତ, ଯେଉଁଥିରେ କି ଆପଣ ଦେଖିବେ ଏଇ ଯେଉଁ ଡାଟା, ଆପଣ ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରେକର୍ଡର ଡାଟା ହିଁ କହୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
ବଢୁଛି ତ କହିବିନି, ଆପଣ ଇୟର ଟୁ ଇୟର ଷ୍ଟାଟିଷ୍ଟିକ୍ସ, ସେ ତାରି ଡେଟା ଉପରେ ସେଟା ଅଛି। ଲାଷ୍ଟ ଇୟର କେତେ ଥିଲା, ଏ ବର୍ଷ କେତେ ଥିଲା, ସେଇ ଷ୍ଟାଟିଷ୍ଟିକ୍ସ ଯୋଗୁଁ ଯେତେବେଳେ କେସ୍ ଆମେ ନଉ, ପ୍ରାଇମା ଫେସି ସମସ୍ତ ତଥ୍ୟ ଆମେ ଥାନାରେ ଯୋଉଟା ରେଜିଷ୍ଟର ହେଇଛି ସେଇଥିରୁ ସେ ଷ୍ଟାଟିଷ୍ଟିକ୍ସରୁ ସେଟା ଦିଆହେଇଛି, ସେଇ ତଥ୍ୟ ହିଁ ଦେଇଛି।
ଏପଟେ ଗତ 3 ବର୍ଷରେ ରାଜ୍ୟରେ 7603 ଜଣ ବାଳିକା, 25,973 ଜଣ ମହିଳା ନିଖୋଜ ହୋଇଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ନିଖୋଜ ବାଳିକାଙ୍କ ମଧ୍ୟରୁ 5872 ଜଣ ଉଦ୍ଧାର ହୋଇଥିବା ବେଳେ ଏଯାଏଁ 1731 ଜଣଙ୍କର ପତ୍ତା ମିଳିନାହିଁ। ସେହିପରି ନିଖୋଜ ମହିଳାଙ୍କ ମଧ୍ୟରୁ 9920 ଜଣ ଉଦ୍ଧାର ହୋଇଥିବା ବେଳେ 16,053 ଜଣ ଏବେ ମଧ୍ୟ ନିଖୋଜ ଥିବାର ସେ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ପ୍ରତି ବଢ଼ୁଥିବା ନିର୍ଯାତନାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମାଜସେବୀ।
ଯେତେବେଳେ ଆମେ ଦେଖୁଛୁ ଲଗାତାର ଭାବରେ ଗ୍ରାଫଟା ଉପରକୁ ଯାଉଛି, ମାନେ କେଉଁଠି ନିୟନ୍ତ୍ରଣ ଆମେ କରିପାରୁନୁ, କେଉଁଠି ଆମେ କମେଇ ପାରୁନୁ, ଯେଉଁଟା ମାନେ ଉପରେ ଲାଗ ଲାଗ ବଢ଼ି ଚାଲିଛି। ପ୍ରପର ଇନଭେଷ୍ଟିଗେସନ୍ କରିକି କୋର୍ଟରେ ଉପସ୍ଥାପନା କରିଲେ ତ ଅପରାଧୀ ଦଣ୍ଡ ପାଇବ। ସେଇ ବ୍ୟବସ୍ଥାଟା କେତେ ଦୂର କେମିତି ହେଉଛି, ତାର ବି ଆମକୁ ଗୋଟେ ମାନେ ରିସର୍ଚ୍ଚ କରିକି ତାର ବିଷୟରେ ବି ଜାଣିବାର ଆବଶ୍ୟକତା ରହିଛି।
ରାଜ୍ୟରେ ମହିଳା ନିଖୋଜ ହୋଇ ନ ମିଳିବା ତଥା ଦୁଷ୍କର୍ମ ସଂଖ୍ୟା ବୃଦ୍ଧି ନାରୀ ସୁରକ୍ଷା ନେଇ ସରକାର ତଥା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଏ ତ ଗଲା ପଞ୍ଜୀକୃତ ମାମଲାର କଥା। ଏମିତି ଅନେକ ଘଟଣା ଘଟୁଛି ଯାହା ଲୋକଲୋଚନକୁ ଆସିପାରୁନାହିଁ। ଏସବୁକୁ ହିସାବକୁ ନେଲେ ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ସଂଖ୍ୟା ଆହୁରି ବଢ଼ିପାରେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।